ଜୟ ହିନ୍ଦ ଓଡ଼ିଶାବାସୀଙ୍କୁ, ଜୟ ଜଗନ୍ନାଥ। ଏବେ ତ ନ୍ୟୁଜ୍ ଦେଖୁଥିବ, ମୋତେ ଆଉ କହିବାକୁ କିଛି ମାନେ ଜରୁରତ ନାହିଁ, କାହିଁକିନା ବାଂଲାଦେଶର ଯାହା ଚାଲିଛି ଆପଣମାନେ ନ୍ୟୁଜ୍ରେ ଦେଖୁଥିବେ। ମୁଁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ପଚାରିବାକୁ ଚାହୁଁଛି, ଯେତେବେଳେ ବିଜେପି ଥିଲା, ମଣିପୁରରେ ଯେଉଁ କେସ୍ଟି ହେଇଥିଲା, ତା ପାଇଁ ଆମ ଓଡ଼ିଶାରେ ମୁଁ ଦେଖିଛି ବହୁତ ମାନେ ବାଇଟ୍ ଦେଉଥିଲେ ଆସିକି ତାଙ୍କ ନିଜ ଚ୍ୟାନେଲରେ, ନିଜ ସୋସିଆଲ ମିଡ଼ିଆରେ ବହୁତ କଥା କହୁଥିଲେ। ଆଜି ବାଂଲାଦେଶର ହେଉଛି, ଆଜି ଗୋଟେ ଲୋକ ବି ଓଡ଼ିଶାରେ ସେ ଭିଡ଼ିଓ ପୋଷ୍ଟ କରୁନାହାନ୍ତି। କାହିଁକି ନା ତାଙ୍କର କ'ଣ ଫରକ ପଡ଼ିବ? କିଛି ଫରକ ପଡ଼ୁନି। ସିଏ ଆମର ହିନ୍ଦୁ ମା ଭଉଣୀମାନଙ୍କୁ ଯେଉଁଭଳିଆ ଅବସ୍ଥା କରୁଛନ୍ତି, ମାନେ ଭିଡ଼ିଓ ଟିକେ ଦେଖନ୍ତୁ ସବୁ, ମାନେ ବିଚ୍ ରୋଡ଼ରେ ଆମର ହିନ୍ଦୁ ମା ଭଉଣୀକି ବଳାତ୍କାର କରୁଛନ୍ତି, ଆଉ ଲୋକଙ୍କ କଥା ଛାଡ଼, ଗଳା କାଟୁଛନ୍ତି। ମାନେ ସେଇ ଜିନିଷଟା ସବୁଆଡ଼େ ଏବେ ଚାଲି ଚାଲି ଆମ ଓଡ଼ିଶା ପାଖକୁ ପହଞ୍ଚିଲାଣି। ଯେତେବେଳେ ଓଡ଼ିଶାର ହେବ, ସେତେବେଳେ ଆପଣମାନେ କୁଆଡ଼େ ଯିବେ? ଏବେଠୁ ସମୟ ଅଛି, ଏକଜୁଟ ରୁହନ୍ତୁ। ଆମର କାମ ହେଲା ଆମେ ଆଳୁ ପାଇଁ ଝଗଡ଼ା କରିବା, ଆଳୁ ପାଇଁ ବାଇଟ୍ ଦେବା, କେଉଁଠି ବସ୍ ରଙ୍ଗ କଲର୍ ଚେଞ୍ଜ ହେଲା ତା ପାଇଁ ବାଇଟ୍ ଦେବା, ସରକାର ଇଏ କଲେନି ସିଏ କଲେନି ତା ପାଇଁ ବାଇଟ୍ ଦେବା। ଆମର କ'ଣ ଅଛି? ଆମର ହିନ୍ଦୁ ଭାଇ ଭାଇମାନେ ମରିଗଲେ ଆମର କ'ଣ ଅଛି? ହିନ୍ଦୁ ଭାଇକି ତ ତାକୁ ଛାଡ଼, ଆମର ଜଗତର ନାଥ ଜଗନ୍ନାଥଙ୍କୁ ଜାଳିଦେଲେ, ତା ପାଇଁ ବି କେହି ବାଇଟ୍ ଦେଇନ। ଯେତେବେଳେ ଆମ ସାଙ୍ଗରେ ଏଇ ଜିନିଷ ଘଟିବ ନା, ସେତେବେଳେ କେହି ପିଠିରେ ପଡ଼ିବେନି ନା କେଉଁ ନେତା ମନ୍ତ୍ରୀ ପିଠିରେ ପଡ଼ିବେ। ଏବେଠୁ ସଜାଗ ରୁହନ୍ତୁ, ଏକାଠି ରୁହନ୍ତୁ, ଆମ ହିନ୍ଦୁ ସନାତନ ଧର୍ମ ପାଇଁ ଏକାଠି ରୁହନ୍ତୁ। ଆପଣମାନେ ନିଜେ ଦେଖୁଥିବେ ଏବେ ବାଂଲାଦେଶରେ କ'ଣ ଚାଲିଛି। ମୁଁ ତ କହୁଛି, ଆମ ଓଡ଼ିଶାରେ ଯେଉଁଠି ବି ବାଂଲାଦେଶୀ ଦେଖୁଛ, ତାଙ୍କୁ କାନୁନ ହାତରେ ଦେବା ଦରକାର ନାହିଁ। ସିଏ ଯେମିତି ଆମର ମା ଭଉଣୀଙ୍କର ଅବସ୍ଥା କରୁଛନ୍ତି, ତା ଦୁଇ ଗୁଣା ଡବଲ୍ କରନ୍ତୁ। କାହିଁକିନା ଏ ଭିଡ଼ିଓ ଦେଖିଲା ପରେ ଆପଣମାନେ କହିବେ, ଫୌଜି ହେଇକି କାହିଁକି ଏ କଥା କହୁଛି? ଆରେ ସିଏ ବି ଆମର ହିନ୍ଦୁ ଭାଇ ମା ଭଉଣୀ। ଆମେ ଗୋଟେ କାହାକୁ ଚାପୁଡ଼ ମାରିଲେ ଆମ ହାତ ଥରୁଛି, କିନ୍ତୁ ସିଏ ତାଙ୍କର ହାତ ଥରୁନି, ସିଧା ଗଳା କାଟି ଦେଉଛନ୍ତି। ଆପଣମାନେ ନିଜେ ଦେଖୁଥିବେ ଏବେ ଭିଡ଼ିଓରେ। ମୁଁ ଏଇ ଭିଡ଼ିଓ ମାଧ୍ୟମ ଦ୍ୱାରା ମୁଁ ଓଡ଼ିଶାବାସୀକୁ ଅନୁରୋଧ କରୁଛି, ଏବେ ବି ଟାଇମ୍ ଅଛି, ରାଜନୀତି ଫାଜନୀତି ସବୁ ତା ବାଟରେ ଛାଡ଼ିଦିଅ। ଏବେ ନିଜେ ଏକାଠି ହୁଅନ୍ତୁ, ନିଜ ହିନ୍ଦୁ ଧର୍ମ ପାଇଁ, ସନାତନ ଧର୍ମ ପାଇଁ ଏକାଠି ହୁଅନ୍ତୁ। ସବୁଆଡ଼ୁ ବୁଲି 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 ବାଂଲାଦେଶରେ ପହଞ୍ଚିଲା, ବାଂଲାଦେଶରୁ ବଙ୍ଗାଳ ଆସିବ, ବଙ୍ଗାଳରୁ ଓଡ଼ିଶା। ସେତେବେଳେ ନେଡ଼ିଗୁଡ଼ କଉଣିକି ବୋହି ଯାଇଥିବ, କେହି ପିଠିରେ ପଡ଼ିବେନି ସେତେବେଳେ। ଏବେ ଯେଉଁ ଆଳୁ ପାଇଁ ମିଡ଼ିଆ ଆଗରେ ବାଇଟ୍ ଦେଉନ, ବାଂଲାଦେଶ ପାଇଁ ଟିକେ ମୁହଁ ଖୋଲ। ଆଜି କ'ଣ ପାଇଁ ଖୋଲୁନ? ସିଏ ବି ଆମର ହିନ୍ଦୁ ଭାଇ ଭଉଣୀ, ତାଙ୍କୁ ବିଚ୍ ରୋଡ଼ରେ ବଳାତ୍କାର କରାଯାଉଛି, କିନ୍ତୁ କେହି ହିନ୍ଦୁ ମୁହଁ ଖୋଲୁନାହାନ୍ତି। କାହିଁକି ନା ତାଙ୍କ ଦେଶ ରହିଛି, ଆମର କ'ଣ ଫରକ ପଡ଼ୁଛି? ଆରେ ସିଏ ବି ଆମର ହିନ୍ଦୁ ୟାର। ଆଉ ଓଡ଼ିଶାର ଯେଉଁମାନେ ପ୍ରଶ୍ରୟ ଦେଇଛ ବାଂଲାଦେଶୀଙ୍କୁ, ଜଲ୍ଦି ତଡ଼ି ପାର କରନ୍ତୁ, ନହେଲେ ତାଙ୍କରି ଭାଷାରେ ତାଙ୍କୁ ବୁଝାନ୍ତୁ। ଆଉ ଏଠି ବାଂଲାଦେଶୀଙ୍କୁ ତ୍ରାହି ନାହିଁ। ଓଡ଼ିଶାବାସୀ, ମୋ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରୁଛି, ଯେଉଁଠି ବି ବାଂଲାଦେଶୀ ଆପଣମାନେ ଓଡ଼ିଶାରେ ଦେଖୁଛନ୍ତି, ତାଙ୍କୁ ତାଙ୍କରି ଭାଷାରେ ବୁଝାଅ। କାରଣ ସେ ଆମର ମହାପ୍ରଭୁକୁ ଜଳେଇ ଦେଇଛନ୍ତି, ଜଳେଇକି ଭିଡ଼ିଓ ଭାଇରାଲ କରୁଛନ୍ତି। ତାଙ୍କୁ ତାଙ୍କରି ଭାଷାର, ସେ ଯେମିତି କାଟୁଛନ୍ତି ଆମେ ସେମିତି କାଟିବା। ଆଶା କରୁଛି ଏ ଭିଡ଼ିଓ ଦେଖିଲା ପରେ ମୋର ଓଡ଼ିଶାବାସୀ ନିଶ୍ଚୟ ସଜାଗ ହେବେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।